12 ଦିନରେ ପହଞ୍ଚିଲା ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ ଓ ଧାରଣା। ଦୁର୍ନୀତିଗ୍ରସ୍ତ ସମ୍ପାଦକଙ୍କୁ ଘଣ୍ଟ ଘୋଡ଼ାଉଛି ଉପନିବନ୍ଧକଙ୍କ କାର୍ଯ୍ୟାଳୟ। ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅନ୍ତର୍ଗତ ବାହାଡ଼ଝୋଲା ପ୍ରାଥମିକ କୃଷି ସମବାୟ ସମିତିରେ ପ୍ୟାକ୍ସ ପରିଚାଳନା ପରିଷଦର ସଦସ୍ୟ ଓ ଚାଷୀଙ୍କ ତାଲାବନ୍ଦ ଆନ୍ଦୋଳନ ସହ ଧାରଣା 12 ଦିନରେ ପହଞ୍ଚିଛି। ତେବେ ସୋସାଇଟି ସମ୍ପାଦକଙ୍କ ମନମାନି କାର୍ଯ୍ୟକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଥିବା ଜଣାପଡ଼ିଛି। ସମିତିର ସଭାପତି ସହ ପରିଚାଳନା ପରିଷଦକୁ ଦୀର୍ଘ ଏକ ବର୍ଷ ତଳେ ଉପନିବନ୍ଧକ ସମବାୟ ସମିତି ସମୂହ ନିଲମ୍ବନ କରିଥିଲେ। ତେବେ ସମବାୟ ସମିତି ଆଇନ ଅନୁଯାୟୀ 6 ମାସ ପରେ ପୁନଃ ପରିଚାଳନା ପରିଷଦ କାର୍ଯ୍ୟରେ ଯୋଗଦେବା ପାଇଁ ସହକାରୀ ନିବନ୍ଧକ ସମ୍ପାଦକ ପରିଚାଳନା ପରିଷଦକୁ ଚିଠି କରିଥିଲେ। ତେବେ ସମିତିର ସମ୍ପାଦକଙ୍କୁ ବୈଠକ ଡାକିବା ପାଇଁ ପରିଚାଳନା ପରିଷଦ ନୟାଗଡ଼ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସମିତି ସମ୍ପାଦକ ବୈଠକ ଡାକିବା ତ ଦୂରର କଥା, ଅଧିକାରୀଙ୍କ ନିର୍ଦ୍ଦେଶକୁ ଖାତିର ବି କରୁନାହାନ୍ତି। ତେବେ ସୋସାଇଟିର ଡିଲର ଲକର ଚାବି ନିଜେ ସମ୍ପାଦକ ଦୁଇଟି ଯାକ ଚାବିକୁ ପାଖରେ ରଖିଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ ବୋଲି ପରିଷଦ ଅଭିଯୋଗ ଆଣିଛି। ଦୀର୍ଘ ଏକ ବର୍ଷ ଧରି ସମିତି ସମ୍ପାଦକ ଓ ପ୍ରଶାସନିକ ଅଧିକାରୀ ମିଶି ଯେଉଁ ଦୁର୍ନୀତି କରିଛନ୍ତି, କାଳେ ଧରା ପଡ଼ିଯିବ ସେ ନେଇ ସେ ସହଯୋଗ କରୁନାହାନ୍ତି ବୋଲି ପରିଷଦ ଓ ଚାଷୀମାନେ ଅଭିଯୋଗ କରିଛନ୍ତି। ବୈଠକ ଡାକିବା ଓ ସେ ଦୁର୍ନୀତି ସବୁର ତଦନ୍ତ ଓ ସମ୍ପାଦକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଦୀର୍ଘ 12 ଦିନ ହେଲାଣି ପରିଚାଳନା ପରିଷଦ ଓ ଚାଷୀମାନେ ଧାରଣା ଦେଉଛନ୍ତି। ତେବେ ସୋସାଇଟି ତାଲା ପଡ଼ିବା ଦ୍ୱାରା ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। 12 ଦିନରେ ଧାରଣା ପହଞ୍ଚିବା ପରେ ଆଜି ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ପାଦକଙ୍କ ନିର୍ଦ୍ଦେଶ କ୍ରମେ ମହିପୁର ଶାଖା ପରିଚାଳକ ବିତେଶ୍ୱର ସାହୁ ଧାରଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଚାଷୀମାନେ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଧାରଣା ଓ ତାଲାବନ୍ଦ ଆନ୍ଦୋଳନ ଚାଲୁ ରହିବ ରୋକଠୋକ ଶୁଣାଇ ଦେଇଥିଲେ। ଶାଖା ପରିଚାଳକ ତାଙ୍କ ବକ୍ତବ୍ୟରେ ବାହାଡ଼ଝୋଲା ସୋସାଇଟିରେ ଅନିୟମିତତା ହୋଇଛି, ମୁଁ ଦୁଇ ଦୁଇ ଥର ପରିଦର୍ଶନରେ ଆସି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେଇଛି, ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ମୁଁ କିଛି କରିପାରିବିନି ବୋଲି ଅସହାୟତା ପ୍ରକାଶ କରିଥିଲେ। ତେବେ ବାହାଡ଼ଝୋଲା ପ୍ରାଥମିକ କୃଷି ସମବାୟ ସମିତିରେ ବହୁ ଆର୍ଥିକ ଅନିୟମିତତା ହୋଇଥିବା ସ୍ୱୀକାର କରିଥିଲେ। ବିଭାଗୀୟ ଅଧିକାରୀ ତଥା ଉପନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼ ପ୍ୟାକ୍ସ ସମ୍ପାଦକଙ୍କୁ ଘଣ୍ଟ ଘୋଡ଼ାଉଥିବା କିଛି ବ୍ୟାଙ୍କ କର୍ମଚାରୀ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଉପନିବନ୍ଧକ ସମବାୟ ସମିତି ସମୂହ ନୟାଗଡ଼ ଶ୍ରୀ ଅନନ୍ତ ନାୟକଙ୍କୁ ଯୋଗାଯୋଗ କରିବାରୁ ମୁଁ ଦେଖୁଛି, କ'ଣ ଗୋଟେ କରୁଛି କହି ଫୋନ୍ କାଟିଥିଲେ। ତେବେ ଜିଲ୍ଲାପାଳ ସମ୍ବେଦନଶୀଳ ହୋଇ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଶ୍ରୀବତ୍ସ କୁମାର ସାହୁ, ବାହାଡ଼ଝୋଲା। ସେବା ସମବାୟ ସମିତିରେ ବହୁତ ଅନିୟମିତତା ହେଇଛି। ଲୋକମାନେ ଋଣ ପାଇଁ ଆବେଦନ କରିଛନ୍ତି, ଋଣ ଦିଆହେଇନି କି ଆମର ଯେଉଁ ଫର୍ଟିଲାଇଜର ଆସିଥିଲା, ଫର୍ଟିଲାଇଜର ଲୋକମାନେ ଠିକ୍ରେ ପାଇନାହାନ୍ତି। ଏବେ ବି ଷ୍ଟକ୍ ଅଛି। ବହୁତ ଅନିୟମିତତା ହେଇଛି। ତେଣୁକରି ବର୍ତ୍ତମାନ ଆମର ସଭା ବସିଛି ଆଉ ସାର୍ ମ୍ୟାନେଜର ସାର୍ ଆସିଛନ୍ତି, କିଏ କିଏ ଆସିଛନ୍ତି, ସେମାନଙ୍କୁ ଆମେ ଆମର ପ୍ରତିବାଦ ଆମେ ଜଣେଇଛୁ। ଆମର ନୂତନ ସମ୍ପାଦକ ଜଣେ ଏଇଠି ଦରକାର। ତେଣୁକରି ନୂତନ ସମ୍ପାଦକଙ୍କୁ ଜଏନ୍ କରିକି ଆମ ସେବା ସମବାୟ ସମିତି ଯେମିତି ଚାଲିଥିଲା ସେମିତି ଆଉଥରେ ପରିଚାଳନା ହେଉ।
ପୁରୁଣା ସେକ୍ରେଟାରୀ କ'ଣ ଅସୁବିଧା କରୁଛନ୍ତି?
ଅସୁବିଧା ଦେଖନ୍ତୁ, ଆପଣଙ୍କର ଋଣ ମେଳା ହେଲା, ଋଣ ମେଳାରେ ଗୋଟିଏ ବି ଋଣ ଦେଇନାହାନ୍ତି। ଯଦି 200 ଆପ୍ଲିକାଣ୍ଟ ଅଛନ୍ତି, ତା ଭିତରୁ 10ଟି ବୋଧେ ହୁଏ ସାଙ୍କସନ୍ ହେଇଥିବ ପଇସା, 10ଟି ସାଙ୍କସନ୍ ହେଇଥିବ। ତେଣୁକରି ଲୋକମାନେ ଯାହା ସେବା ସମବାୟ ସମିତିରୁ ସୁବିଧା ପାଇବା କଥା, ସେ ସୁବିଧା ପାଇପାରିନାହାନ୍ତି। ଆଉ ପ୍ରତି ମୁହୂର୍ତ୍ତରେ ଲାଞ୍ଚ ଲାଞ୍ଚ କିଏ ଦେବ? ଗୋଟେ ଚାଷୀ ଅତି ବଢ଼େ ଆପଣ କେତେ ଦେବେ? 10,000 କି 5,000 ଲୋନ୍ଟେ ଦେବେ, 1000 କି 2,000 ଦେବ। ସେୟାର ମନି ରହିବ 10,000, 1000, ତାକୁ ଦେବେ 2,000 ଲାଞ୍ଚ ନା କ'ଣ?
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।